ସେଇ ସମୟରେ ଚାଲିଗଲେ ସେ ଭିତରେ। ତେଣୁ ସେ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ। ତେଣୁ ତାଙ୍କ ସମ୍ମାନ ସହ ମୁଁ ତାଙ୍କୁ କହୁଛି, ସେ ଗୋଟେ ପଦ କୁହନ୍ତୁ, କାଗଜପତ୍ର ନେଇକି ପହଞ୍ଚେଇ ଦେବେ। ଏଇଟା ଗୋଟେ କାମ। ମୁଁ ଆଉ ଅଧିକ ନେଉନି, ଅତିକ୍ରାନ୍ତ ବହୁତ ସମୟ। ଆମ ପାଖରେ ବାଲେଶ୍ୱର 1000 ଟଙ୍କା ପ୍ରତ୍ୟେକ ବରିଷ୍ଠ ନାଗରିକ ସଂଘକୁ ସରକାର ଅବଦାନ ସ୍କିମ୍ରେ ଦେବା ପାଇଁ ଡିକ୍ଲେୟାର କରିଦେଲା। ଚିଠି ବି ମୋ ପାଖକୁ ପଳେଇ ଆସିଲା, ସେକ୍ରେଟାରୀ ମହୋଦୟଙ୍କ ପାଖରୁ ମୋ ପାଖକୁ ଫୋନ୍ ବି ପଳେଇ ଆସିଲା, ଟଙ୍କା ଦିଆ ହେଇଯିବ। କିନ୍ତୁ ଯେତେବେଳେ ଶୁଣିଲି ଇଲେକ୍ସନ ହବନି ଡିସେମ୍ବର ମାସରେ, ସେ ଚିଠି ଗାୟବ ହେଇଗଲା। ଏ କି ସମସ୍ୟା? ଖାଲି କଥା କହିଲେ ହବନି ଭାଇ। ବର୍ତ୍ତମାନ ଆମ ସମସ୍ୟା ଦେଖନ୍ତୁ, ସେ 50,000 ଟଙ୍କା କେମିତି ମିଳିବ ଶୀଘ୍ର ପ୍ରତି ପଞ୍ଚାୟତ ପ୍ରତ୍ୟେକ ବରିଷ୍ଠ ନାଗରିକ ସଂଘକୁ ମିଳିବ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟ୍ରେସନ ନ କଲେ ମିଳିବନି। ତେଣୁ
ଦରକାର ନାହିଁ। ଆଇନ ଆଶ୍ରମ ରହିଲେ ଆମେ ସୁରୁଖୁରୁରେ ଚଳିପାରିବା। ଜୟ ଜଗନ୍ନାଥ। ଆପଣ ସେ ତାଙ୍କର ଅଧିକାର କରୁଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡନୀୟ ହେବ, ତାହେଲେ ଆମେମାନେ ସମସ୍ତେ ସୁଖରେ ରହିବା। ଆଜି ମୋର ମଧ୍ୟ ତିନି ପୁଅ, ଗୋଟାଏ ପୁଅ ଆମେରିକା ରହୁଛି। ସେ ବର୍ଷରେ ଥରେ ମୋତେ ମୋ ସାଙ୍ଗେ କଥାବାର୍ତ୍ତା କରେ।
ମୁଁ ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଏବଂ ଏହାର ପ୍ରତିଷ୍ଠାତା ସମ୍ପାଦକ ମଧ୍ୟ।
କ'ଣ କହିବେ, ଆଜି ପ୍ରତିଷ୍ଠା ଦିବସରେ କ'ଣ ଆଲୋଚନା ଚକ୍ର, କ'ଣ ଆଲୋଚନା କଲେ?
ଆଜି ପ୍ରତିଷ୍ଠା ଦିବସରେ ଆମେ ଅନେକ ବନ୍ଧୁଙ୍କୁ ଡାକିଥିଲୁ। ସେଥି ଭିତରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ, ଯଥା ଜଳେଶ୍ୱରର ଭୋଗରାଇଠୁ ଆରମ୍ଭ କରି ଏପଟେ ଆମର ଗଜପତି ପର୍ଯ୍ୟନ୍ତ ଏବଂ ବଲାଙ୍ଗୀରଠୁ ଆରମ୍ଭ କରିକିଣି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁ ଜାଗାରୁ ଆମେ ଡାକିଥିଲୁ। ପ୍ରତ୍ୟେକ ଜିଲ୍ଲାରୁ, କିଛି ବ୍ଲକରୁ, କିଛି ପଞ୍ଚାୟତରୁ ମଧ୍ୟ ଆସିଥିଲେ। ମୋଟାମୋଟି ଆମେ ହିସାବ କରିକି ଦେଖିଲୁ, 100ର ଆସୋସିଏସନରୁ ଲୋକ ଅଧିକ ଆସିକି ଏଠି ପହଞ୍ଚିଥିଲେ। କାରଣ ଆମେ ଜଣେ ଦୁଇ ଜଣ ଅନୁରୋଧ କରିଥିଲୁ ଆସିବା ପାଇଁ। ଏବଂ ଆ ଭିତରେ ଯେଠି ଆଲୋଚନା ଚକ୍ର ହେଲା, ସମସ୍ତେ ହେଉଛନ୍ତି ଜ୍ଞାନୀ ଗୁଣୀ, ବକ୍ତୃତା ଦେବାରେ ଧୁରନ୍ଧର ଏବଂ ବହୁତ ଜ୍ଞାନୀ ମଧ୍ୟ। କିନ୍ତୁ ଆମେ ତାଙ୍କୁ ସମସ୍ତଙ୍କୁ ଗୋଟି ଗୋଟିକି ସମୟ ଦେଇପାରିଲୁ ନାହିଁ। କିନ୍ତୁ ଯେତିକି କହିଲେ ଆସିକିଣି, ତାରି ଭିତରେ ଆମର ଏଇ ନିର୍ଯାସ ବାହାରିଲା ଏଇ ଜନ୍ମଦିନରେ। ଏଇ ଜନ୍ମଦିନରେ ଆମର କେକ୍ କାଟିବାଠୁ ଆରମ୍ଭ କରି ମୌଜ ମଜଲିସ ଆମ ଭିତରେ କଲୁ। ତେଣୁ ମୁଖ୍ୟ ଜିନିଷ ଥିଲା ଯେ ବରିଷ୍ଠ ନାଗରିକମାନଙ୍କ ନିର୍ଯାତନା ହେବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ମଦ। ତେଣୁ ଆମେ ଯେହେତୁ ଏଠି ଭୂତପୂର୍ବ ମନ୍ତ୍ରୀ ଏବଂ MLA Prafulla Ghadei ବାବୁ ଥିଲେ, ଆମର ବଡ଼ ଭାଇ, ତାଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କ ପାଖରେ ଟିକେ ପ୍ରେସର ପକାଇ, ଆପଣଙ୍କ ଯେତେ ରେଭିନ୍ୟୁ ହେଲେ ମଧ୍ୟ ଲୋକମାନେ ଅଯଥାରେ ବୁଢ଼ାବୁଢ଼ୀ ମରିଯାଉଛନ୍ତି କେବଳ ପିଲାମାନେ ମଦ ପିଇକିଣି। ବାସ୍, ଆପଣ ଖାଲି ମଦ ପିଅନି କହିଲେ ଚଳିବନି। ତେଣୁ ଆମର ଏଇ ନିର୍ଯାସ ହେଲା ଯେ ମଦଟାକୁ ବନ୍ଦ କରାଯାଉ, ଲାଇସେନ୍ସ ବନ୍ଦ କରା ନ ଦିଆଯାଉ। ଦ୍ୱିତୀୟରେ ଥିଲା ନିର୍ଯାସ ଯେ ବରିଷ୍ଠ ନାଗରିକମାନେ କେମିତି ଶାନ୍ତିରେ ରହିବା ପାଇଁ, ତାଙ୍କ ପାଇଁ ବୃଦ୍ଧାଶ୍ରମ ହେଉଛି ବଡ଼ ଜିନିଷ ନୁହେଁ, ତାଙ୍କୁ କେମିତି ଭଲରେ ସେମାନେ ରହିବେ ଏବଂ ସ୍ୱାସ୍ଥ୍ୟ ସେବା କେମିତି ସେମାନେ ଭଲରେ ପାଇବେ। ପ୍ରତ୍ୟେକ ବରିଷ୍ଠ ନାଗରିକ, ରାଜ୍ୟ ସରକାରଙ୍କର ଯେତେକ କର୍ମଚାରୀ, ଏପରିକି ଅଫିସରମାନେ ମଧ୍ୟ, ଯେଉଁମାନେ ସେଣ୍ଟ୍ରାଲ ଲୋକ ନୁହନ୍ତି, IAS ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକ ମଧ୍ୟ ସେମାନେ କୌଣସି ରୋଗରେ ପଡ଼ିଲେ କୌଣସି ସୁବିଧା ପାଉନାହାନ୍ତି। ତେଣୁ ଆମର ସେଇଟା ହେଉଛି ଏଇ ଯୋଡ଼ିକ ଜିନିଷ ବଡ଼ ଡିମାଣ୍ଡ ଥିଲା। ଆଉ ତା ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଆଲୋଚନା ଭିତରକୁ ଏତେ ଡିଟେଲ୍ ଦେଲୁନି ଆମେ ସମୟ, କାହିଁକିନା ହେବନି। ପ୍ରତି ବର୍ଷକୁ ଆମର 7 8ଟି ଏମିତିଆ ମିଟିଂ ହେଉଛି। ତେଣୁ ଭୁବନେଶ୍ୱର ଲୋକମାନେ ବିଶେଷ ଭାବରେ ଆମ ସାଥିରେ ନିମନ୍ତ୍ରିତ ହେଇକି ଉପସ୍ଥାନ କରୁଛନ୍ତି, ତାଙ୍କର ମନ୍ତବ୍ୟ ରଖୁଛନ୍ତି ଏବଂ ସବୁଥିରେ ଆମେ ରଖିଛୁ ପ୍ରଥମେ ତାଙ୍କର ଦେହ ସ୍ୱାସ୍ଥ୍ୟ ପାଇଁ ଭଲ ଭଲ ଡାକ୍ତରମାନଙ୍କୁ, ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ କହିବେ, ସେଇଟା ଗୋଟେ ହେଉଛି ସଚେତନତା କାର୍ଯ୍ୟକ୍ରମ। ଦ୍ୱିତୀୟରେ ମାନସିକ ଶାନ୍ତି ପାଇଁ ବ୍ରହ୍ମକୁମାରୀ ଭଉଣୀକି ଆମେ ସବୁବେଳେ ଡାକୁ, ଯେଉଁ ଭଉଣୀ ହୁଅନ୍ତୁ, କିନ୍ତୁ ଆମେ ଗୀତା ଭଉଣୀକୁ ପ୍ରାଧାନ୍ୟ ଦେଇଛୁ ଯେହେତୁ ଓଡ଼ିଶାର ମୁଖ୍ୟ। ଆପଣମାନଙ୍କର ସହଯୋଗ ଯଦି ରହିବ, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆମ ଡିମାଣ୍ଡ ଫୁଲଫିଲ୍ ହେବ।